କାଲିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନଗରୀରୁ ପଦଯାତ୍ରାର ଶୁଭାରମ୍ଭ କରିବେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। 57 ନମ୍ବର ୱାର୍ଡ ବିଜୁ ଆଦର୍ଶ କଲୋନୀରେ ନିଜେ ଚାଲି ଚାଲି ଲୋକଙ୍କ ସହ ଆଲୋଚନା କରିବେ ନବୀନ। ଏହାପରେ ନେତାଜୀ ପଡ଼ିଆରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବରିଷ୍ଠ ବିଜେଡି ନେତା। କାଲି ଗାନ୍ଧୀ ଜୟନ୍ତୀରୁ 6 ତାରିଖ ଯାଏ ପ୍ରଥମ ଏବଂ ପୂଜା ପରେ ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 15 ଦିନ ପଦଯାତ୍ରା ହେବ। ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଆଉ ପୌରାଞ୍ଚଳରେ ପଦଯାତ୍ରା କରିବାକୁ ନେତୃବୃନ୍ଦ ଏବଂ ଛାମୁଆ ସଂଗଠକଙ୍କୁ ଚିଠି ଲେଖି ଜଣାଇଛନ୍ତି ସୁପ୍ରିମୋ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥାଇ ପଦଯାତ୍ରା କରୁଛି ବିଜେଡି। ଏଣୁ ନବୀନ କଣ ଅଭିଭାଷଣ ରଖୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଭୁବନେଶ୍ୱର ଏକାମ୍ରରେ ଏଇଠି ଆରମ୍ଭ ହେବ। ଭୁବନେଶ୍ୱରରୁ ସବୁ ବର୍ଷ ଭଳି ଶୁଭାରମ୍ଭ କଲା ପରେ ଆମ ଦଳର ମାନ୍ୟବର ସଭାପତି ତାକୁ ଅନ୍ୟ ଜାଗାରେ ମଧ୍ୟ ପାଳନ କରାଯିବ। ତାପରେ 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ପରେ 21ରୁ ପୁଣି 20, 21ରୁ ପୁଣି 30 ଯାଏଁ ଦୀପାବଳିର ଅବ୍ୟବହିତ ଯାଏଁ ଟୋଟାଲ 15 ଦିନ ଗୋଟେ ପକ୍ଷ ପାଳନ କରାଯିବ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ।
ପ୍ରସ୍ତୁତି କାର୍ଯ୍ୟକ୍ରମ ଏଠି ଚାଲିଛି, ଆପଣମାନେ ଦେଖୁଥିବେ। ତ ନିଶ୍ଚିତ ଭାବରେ ଆସନ୍ତାକାଲି ଆମର ଦଳର ସଭାପତି ଆସିବେ, ସେ ଏଇଠୁ ଶୁଭ ଉଦ୍ଘାଟନ ହେବ ପଦଯାତ୍ରା। ତ ଯାହା ଆମର 6 ତାରିଖ ପର୍ଯ୍ୟନ୍ତ ଚାଲିବ, ପୁଣି ପୂଜା ପରେ ଆହୁରି 30 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ।
ଓଡ଼ିଶାର ସ୍ୱାର୍ଥ ପାଇଁ ପଦଯାତ୍ରାରେ ରଣହୁଙ୍କାର ଦେବ ବିଜେଡି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ସମେତ ସୁଭଦ୍ରା ଓ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ବିଜେପି ସରକାରର ମିଛ ପ୍ରତିଶ୍ରୁତି ଲୋକଙ୍କୁ ଅବଗତ କରାଯିବ। ଗତକାଲି ଭଦ୍ରକ ଜିଲ୍ଲା ସଂଗଠନର ସମୀକ୍ଷା ସମୟରେ ଜିଲ୍ଲାରେ ହୋଇଥିବା ସାମ୍ପ୍ରଦାୟିକ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ନବୀନ। ନବୀନ କହିଥିଲେ, ବିଜେପି ସରକାର ଆସିବାର 100 ଦିନ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି।
ଅନେକ କ୍ଷେତ୍ରରେ ଯେଉଁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଯେଉଁ ଆପଣଙ୍କ ଭତ୍ତା କ୍ଷେତ୍ରରେ ସେ ଯେଉଁ କହିଥିଲେ ଆମେ ଏତିକି ଟଙ୍କାକୁ 3000 ଟଙ୍କା ବୃଦ୍ଧି କରୁ, ଆପଣ ନିଜେ ଜାଣନ୍ତି ସେ କ'ଣ ହେଲା। ସେଇଭଳି ଧାନ ସଂଗ୍ରହ କ୍ଷେତ୍ରରେ ସେ କହୁଛନ୍ତି ଆମେ 3100 ଟଙ୍କାକୁ ରଖିଥିଲେ, ସିଏ ଏପର୍ଯ୍ୟନ୍ତ ମଧ୍ୟ ରୂପରେଖ ନେଇନାହିଁ। ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ 24 ବର୍ଷ ହେଲା, ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହେଉ ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର।
ସେ କଥା ଲୋକଙ୍କ ପାଖରେ କହିବୁ କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ପ୍ରତିଶ୍ରୁତି ତ ମାନୁନାହାନ୍ତି, କିନ୍ତୁ ତା ସେଇଟା ରକ୍ଷା କରିବା ସହିତ ମାନେ ନ ରଖି ପାରିକି ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଧୀରେ ଧୀରେ ଡିଟୋରିଏଟ୍ କରିଯାଉଛି, ଯେଉଁଥିରେ କି ତାଙ୍କର ଆଦୌ କିଛି କଣ୍ଟ୍ରୋଲ ରହୁନି। ଏସବୁ କଥାକୁ ଆମେ ଲୋକଙ୍କ ପାଖକୁ ନେବୁ।
ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଡିସେମ୍ବର 9 ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଜାରି ରହିବ। ଜିଲ୍ଲା ସଭାପତି ଏବଂ ରାଜ୍ୟ କମିଟି ଏହାର ତଦାରଖ କରିବେ। ଗତଥର 1 କୋଟି ସଦସ୍ୟତା ଟାର୍ଗେଟ ହାସଲ ହୋଇଥିବା ବେଳେ ଏଥର ମହିଳା, ଯୁବକ ଆଉ ଛାତ୍ରଛାତ୍ରୀଙ୍କୁ ଅଧିକରୁ ଅଧିକ ଯୋଡ଼ିବାକୁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି।
ଭୁବନେଶ୍ୱର ୱାର୍ଡ ନମ୍ବର 57ର ଏହି ବିଜୁ ଆଦର୍ଶ କଲୋନୀରୁ ଆସନ୍ତାକାଲି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। ଜନସମ୍ପର୍କ ପଦଯାତ୍ରା ଜନସେବାର ଏକ ମାଧ୍ୟମ, ଯାହା ବର୍ଷ ବର୍ଷ ଧରି ବିଜୁ ଜନତା ଦଳ କରିଆସୁଛି। କାରଣ ବିରୋଧୀରେ ରୁହନ୍ତୁ ବା ଶାସନରେ, ନବୀନଙ୍କର ଗୋଟିଏ ନିର୍ଦ୍ଦେଶ, ଜନସେବା କର, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।